ଆଉ ଜଣେ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫେରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ। ପଡ଼ିଆରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ। ମାମୁଁ ଘରକୁ ଆସି ପୋଡ଼ିଯାଇଥିବା ସୂଚନା। ଉଦ୍ୟମ ନା କେହି ଜାଳି ଦେଇଛି ହୋଇପାରିନି ସ୍ପଷ୍ଟ। ଭୁବନେଶ୍ୱର ଉପକଣ୍ଠ ବାହାଦଲପୁର କେନାଲ ବନ୍ଧରେ ପଡ଼ିଛି ଯୁବକଙ୍କ ମୃତଦେହ। ଗତକାଲି ରାତିରୁ ଥିଲେ ନିଖୋଜ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତନ ମହାରଣା, ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେଇ କରିବ ଖୋଳତାଡ଼। ଅଧିକ ତଥ୍ୟ ହାସଲ ପାଇଁ ଉଭୟଙ୍କୁ କରାଯିବ ଜେରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ ପୁଣି ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେଲେ ବୋଲି ଗାଁ ଦାଣ୍ଡରେ ଦଣ୍ଡିତ କଲେ ଗ୍ରାମବାସୀ। ବରକନ୍ୟାଙ୍କୁ ପ୍ରତୀକାତ୍ମକ ଭାବରେ ହଳ କରାଇଥିବା ଭିଜୁଆଲ ଭାଇରାଲ। ଉଭୟ ବରକନ୍ୟାଙ୍କୁ ଶୁଦ୍ଧି କରିବା ପାଇଁ ଦଣ୍ଡ। ଆଜିରୁ ପୁଣି ଭାରତ ଓ ପାକିସ୍ତାନ ମୁହାଁମୁହିଁ। ଅପରେସନ ସିନ୍ଦୁରର 3 ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନ ହେବ ଲଢ଼େଇ। ଆରବ ସାଗରରେ 60 ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ। ଜାରି ହୋଇଛି ନୋଟାମ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂଶୋଧିତ ପ୍ରସ୍ତାବ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି। 5000 ପୃଷ୍ଠାର ରିପୋର୍ଟ ରଖାଯାଇଛି। 566ଟି ସଂଶୋଧିତ ପ୍ରସ୍ତାବ। ଆସୁଛି ଲଘୁଚାପ, କାଲିଠୁ ବଡ଼ ବର୍ଷା। ବଙ୍ଗୋପରେ 12ରୁ 14 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।